ଏକତା ହିଁ ବଳ। ଏହି ଉକ୍ତିର ମର୍ମକୁ ଠିକ୍ ଭାବେ ବୁଝିପାରିଲେ ସମାଜରୁ 90% ବିବାଦ ତୁଟି ଯାଇଥାଏ। ପରିବାର ଭିତରେ ଭାଇ ଭାଇ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ଭିତରେ ଥିବା ବିବାଦ, ବିଦ୍ୱେଷ, ଅହଙ୍କାର ଆଦି ଦୂରେଇ ଯାଇଥାଏ। ସମାଜ ଭିତରେ ଥିବା ଗୋଷ୍ଠୀ ବିବାଦ, ସାମ୍ପ୍ରଦାୟିକ ବିବାଦ ଆଦି ତୁଟି ଯାଇଥାଏ। ସମାଜ ଓ ପରିବାର ମଧ୍ୟରେ ସୃଷ୍ଟି ହୋଇଥାଏ ଏକ ସୁସ୍ଥ ଓ ଶାନ୍ତିପୂର୍ଣ୍ଣ ବାତାବରଣ। ତେବେ ଏହି ଏକତା ହିଁ ବଳ ଆମ୍ଭେ ଶିଖିବା କେଉଁଠୁ? ମଣିଷ ଯେପରି ତା'ର ସମସ୍ତ ଆବଶ୍ୟକୀୟ ମନ୍ତ୍ର ପ୍ରକୃତିଠାରୁ ଶିଖିଥାଏ, ସେହିଭଳି ଏହା ମଧ୍ୟ ପ୍ରକୃତିଠାରୁ ଶିଖିଥାଏ। ପ୍ରକୃତିରେ ଅନେକ ପ୍ରକାରର ଛୋଟ ଛୋଟ ଜୀବ ବାସ କରନ୍ତି। ସେମାନଙ୍କ ମଧ୍ୟରେ ଏକତା ହିଁ ବଳ ଆଧାରରେ କାମ କରିଥାନ୍ତି, କାରଣ ସେମାନଙ୍କ ମଧ୍ୟରୁ କେହି ଜଣେ କୌଣସି କାମ କରି ସଫଳ ହୋଇପାରିନଥାଏ। ସେଥିପାଇଁ ସେମାନେ ଦଳ ଦଳ ହୋଇ ଏକତ୍ର ରହି ପରସ୍ପର ମଧ୍ୟରେ ସଠିକ୍ ସମନ୍ୱୟ ରଖି କାମ କରିଥାନ୍ତି। ସେ ଖାଦ୍ୟ ସଂଗ୍ରହ ହେଉ ବା ଆତ୍ମରକ୍ଷା, ସମସ୍ତ କ୍ଷେତ୍ରରେ ଏକ ଯୋଜନାବଦ୍ଧ ଭାବେ କାମ କରି ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ଏହି ଜୀବମାନେ ପିମ୍ପୁଡ଼ି, ଜନ୍ଦା, ଉଇ, ମହୁମାଛି ଇତ୍ୟାଦି। ତେବେ ଆସନ୍ତୁ ଜାଣିବା ଏମାନଙ୍କ ଜୀବନଶୈଳୀ ଓ କାର୍ଯ୍ୟପ୍ରଣାଳୀ। ପିମ୍ପୁଡ଼ି ଏକ କ୍ଷୁଦ୍ର ଜୀବ ଅଟେ। ପୃଥିବୀରେ ଅନେକ ପ୍ରକାର ପିମ୍ପୁଡ଼ି ଦେଖାଯାଆନ୍ତି। ଏମାନଙ୍କ ଆକାର 1 ମିଲିମିଟର ଠାରୁ ଆରମ୍ଭ କରି 1.6 ଇଞ୍ଚ ଯାଏ ହୋଇଥାଏ। ଆମେ ସମସ୍ତେ ଭାରତରେ ଦେଖାଯାଉଥିବା ଛୋଟ ଛୋଟ ପିମ୍ପୁଡ଼ି ଦେଖିଛନ୍ତି, ଯାହାର ଆକାର 1ରୁ 2 ମିଲିମିଟର ମଧ୍ୟରେ ହୋଇଥାଏ। କିନ୍ତୁ ଆଫ୍ରିକାର ଆମାଜନ ଅବବାହିକାରେ ଦେଖାଯାଉଥିବା ଏକ ଭିନ୍ନ ଧରଣର ପିମ୍ପୁଡ଼ି ବାବଦରେ କହିବାକୁ ଯାଉଛି, ଯାହା ବାବଦରେ ଆପଣମାନେ କିଛି ଜାଣିନାହାନ୍ତି। ଏହାର ନାମ ଆମାଜନ ଲାଲ ପିମ୍ପୁଡ଼ି। ଏହି ପିମ୍ପୁଡ଼ିଟି ଆକାରରେ 1.6 ଇଞ୍ଚ ଯାଏ ବଢ଼ିଥାଏ ଓ ଲାଲ ରଙ୍ଗର ହୋଇଥାଏ। ଏମାନଙ୍କ ଶରୀରରେ ଫର୍ମିକ୍ ଏସିଡ଼ର ମାତ୍ରା ଏତେ ଅଧିକ ଥାଏ ଯେ ଏମାନଙ୍କ ଶରୀରରେ ଫର୍ମିକ୍ ଏସିଡ଼ର ମାତ୍ରା ଅଧିକ ଥାଏ, ଯାହାଫଳରେ ଏହି ପିମ୍ପୁଡ଼ିମାନେ କାମୁଡ଼ିଲେ ଅସହ୍ୟ ଯନ୍ତ୍ରଣା ହେବା ସହ ଆକ୍ରମଣର ମାତ୍ରା ଅଧିକ ହେଲେ ଆକ୍ରମଣର ଶିକାର ହୋଇଥିବା ଜୀବଟିର ମୃତ୍ୟୁ ହୋଇଥାଏ। ଏହି ପିମ୍ପୁଡ଼ିମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏକତ୍ରିତ ହୋଇ ରହିଥାନ୍ତି ଓ ଗୋଟେ ଅଞ୍ଚଳରୁ ଖାଦ୍ୟ ସରିଗଲା ପରେ ଅନ୍ୟ ଅଞ୍ଚଳକୁ ଖାଦ୍ୟ ଅନ୍ୱେଷଣରେ ଯାଇଥାନ୍ତି। ଯିବା ସମୟରେ ରାସ୍ତାରେ ଯାହା ବି ସାମ୍ନାରେ ପଡ଼ିଥାଏ, ତାହାକୁ ମୁହୂର୍ତ୍ତ ମଧ୍ୟରେ ଖାଇ ସଫା କରିଦିଅନ୍ତି। ପ୍ରକୃତିରେ ଅତି ହିଂସ୍ର ସ୍ୱଭାବର ଏହି ପିମ୍ପୁଡ଼ିମାନେ ନିଜ ରାସ୍ତାରେ ଶୋଇଥିବା ଏକ ପ୍ରାପ୍ତବୟସ୍କ ହାତୀକୁ ଅଧଘଣ୍ଟା ମଧ୍ୟରେ ଖାଇ କଙ୍କାଳରେ ପରିଣତ କରିଦିଅନ୍ତି। ଆକ୍ରମଣର ମାତ୍ରା ଏମିତି ତୀବ୍ର ହୋଇଥାଏ ଯେ ହାତୀଟି ଶୋଇବା ଜାଗାରୁ ଉଠିଯିବାକୁ ସକ୍ଷମ ହୋଇନଥାଏ। ସାଧାରଣତଃ ଏହି ପିମ୍ପୁଡ଼ିମାନଙ୍କୁ ସ୍ଥାନୀୟ ଲୋକମାନେ ରାକ୍ଷସ ପିମ୍ପୁଡ଼ି ବୋଲି କହିଥାନ୍ତି। ଏମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଏହି ସ୍ଥାନୀୟ ଅଧିବାସୀମାନେ ଜଙ୍ଗଲ ମଧ୍ୟରେ ବାରମ୍ବାର ନିଜର ବାସସ୍ଥାନ ପରିବର୍ତ୍ତନ କରିଥାନ୍ତି। ଏମିତି ଅନେକ ଜୀବ ଅଛନ୍ତି, ଅଥଚ ସେମାନଙ୍କ ପ୍ରକୃତି ଓ ବ୍ୟବହାର ବାବଦରେ ଆମେ କିଛି ଜାଣିନଥାନ୍ତି। ତେବେ ଆସନ୍ତୁ, ଏଭଳି ରୋଚକ ଅଜଣା କଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ସତ୍ୟବ୍ରତ ମଲ୍ଲିକ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.